ଉତ୍ତରାଖଣ୍ଡ ସୁଡ଼ଙ୍ଗରେ ରେସ୍କ୍ୟୁ ଅପରେସନରେ ଶେଷରେ ହାରିଗଲା ପାହାଡ଼, ଜିତିଲା ଜୀବନ। 17 ଦିନରେ ମୁକୁଳିଲେ 41 ଶ୍ରମିକ। ସାରା ଦେଶରେ ରେସ୍କ୍ୟୁର ଅସଲ ହିରୋ ରାଜ ଟିମ୍କୁ ଭୁରି ଭୁରି ପ୍ରଶଂସା। ଋଷିକେଶ ଏମ୍ସକୁ ଚିନୁକ୍ ହେଲିକପ୍ଟରରେ ଉଦ୍ଧାର ଶ୍ରମିକଙ୍କୁ କରାଗଲା ଏୟାରଲିଫ୍ଟ। ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। 17 ଦିନ ଧରି ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ କରାଯିବ ମାନସିକ ସ୍ଥିତି ଯାଞ୍ଚ। ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ବେଳେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଟନେଲ ଭିତରର କାହାଣୀ କହିଲେ ଶ୍ରମିକ। ସୁସ୍ଥ ରହିବାକୁ କିପରି କରୁଥିଲେ ମର୍ଣ୍ଣିଂ ଓ ଇଭିନିଂ ୱାକ୍, ଯୋଗ ଅଭ୍ୟାସ କରାଉଥିଲେ ଟିମ୍ ଲିଡର ଏବଂ ଫୋରମ୍ୟାନ। ଗବର ସିଂଙ୍କ ଟିମ୍ ସ୍ପିରିଟକୁ ପିଏମଙ୍କ ପ୍ରଶଂସା। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଅବପାତ। ଡିସେମ୍ବର 1ରେ ନେବ ବାତ୍ୟାର ରୂପ। ଗତିପଥକୁ ନେଇ ସ୍ପଷ୍ଟ ହୋଇନି ଚିତ୍ର। ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଦ୍ୱିତୀୟ ଦିନରେ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଆଜି ଅମୁହା ମନ୍ଦିର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ ଚାଲିଛି ସ୍କାନିଂ। ସମ୍ପୂର୍ଣ୍ଣ ହେବ ବାହାର ରତ୍ନଭଣ୍ଡାରର ସ୍କାନିଂ। ବିଭିନ୍ନ ଦିଗକୁ ନଜରରେ ରଖି ପ୍ରସ୍ତୁତ ହେବ ରିପୋର୍ଟ। ପରେ ଶ୍ରୀମନ୍ଦିର ପ୍ରଶାସନକୁ କରାଯିବ ହସ୍ତାନ୍ତର। ଏବଂ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ବୃଦ୍ଧି। ଅନ୍ୟ ସପୋର୍ଟିଂ ଷ୍ଟାଫଙ୍କ ଅବଧି ବି ବଢ଼ିଲା। ଦ୍ରାବିଡଙ୍କ ସହ ଆଲୋଚନା ପରେ ଚୁକ୍ତି ମିଆଦ ବୃଦ୍ଧି ନେଇ ବିସିସିଆଇର ଘୋଷଣା। 2024 ଟି20 ବିଶ୍ୱକପ୍ ଦ୍ରାବିଡଙ୍କ କୋଚ୍ ଅଧୀନରେ ଖେଳିବ ଭାରତ। ଏନ୍ସିଏ ମୁଖ୍ୟ ସହ ଷ୍ଟାଣ୍ଡିଂ ହେଡ୍ କୋଚ୍ ରହିବେ ଲକ୍ଷ୍ମଣ।